ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଆର୍ସିଲିଂ ଘାଟିରେ ପୁଣି ଅଟୋ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗୋସାଣୀ ବ୍ଲକ ଅନ୍ତର୍ଗତ ମାରିଙ୍ଗି ଗ୍ରାମର 14 ଜଣଙ୍କ ବିବାହ ଭୋଜିରେ ଯୋଗ ଦେବା ପାଇଁ ରାୟଗଡ଼ା ବ୍ଲକ କଇଁପୁର ନିକଟସ୍ଥ ଲୁମୁରାସିଂ ଗ୍ରାମକୁ ଯାଇ ଫେରୁଥିଲେ। ଫେରିବା ବାଟରେ ଆର୍ସିଲିଂ ଘାଟିରେ ଅଟୋଟିରେ ଅତ୍ୟଧିକ ଯାତ୍ରୀ ରହିଥିବା ଯୋଗୁଁ ଭାରସାମ୍ୟରେ ଓଲଟି ପଡ଼ିଥିଲା। ଫଳରେ ସମସ୍ତେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅନ୍ୟ ଏକ ଅଟୋ ଯୋଗେ ଚିକିତ୍ସା ନିମନ୍ତେ ଗାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସୁଜାତା ଶବର, ବୟସ 26 ବର୍ଷ, ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ଯୋଗୁଁ ସେମାନଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତମାନେ ହେଲେ ମାରିଙ୍ଗି ଗ୍ରାମର ନାଗମା ଶବର, ବୟସ 25 ବର୍ଷ, ଏଙ୍କମା ଶବର, ବୟସ 40 ବର୍ଷ, ଲକ୍ଷ୍ମୀ ଶବର, ବୟସ 25 ବର୍ଷ, କାଞ୍ଚନଡ଼ା ଗ୍ରାମର ରାମା ଶବର, ବୟସ 42 ବର୍ଷ ଏବଂ ଗୁରୁବାରୀ ଶବର, ବୟସ 36 ବର୍ଷ ବୋଲି ଜଣାପଡ଼ିଛି। ଆହତ ସମସ୍ତଙ୍କୁ ଗାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଡାକ୍ତର ମହାଦେବ ମାଝୀ ଓ ସିନିୟର ଫାର୍ମାସିଷ୍ଟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା କରିଥିଲେ। ଦୁର୍ଘଟଣାଗ୍ରସ୍ତ ଅଟୋରେ ଚାଳକଙ୍କ ସମେତ 15 ଜଣ ମଧ୍ୟରୁ 13 ଜଣ ମହିଳା ରହିଥିବାର ଜଣାପଡ଼ିଛି। ବଡ଼ମାରିଙ୍ଗି ଗ୍ରାମର ଅଟୋ ଚାଳକ ଚିରଞ୍ଜୀବିଲୁ ଶବର ଦୁର୍ଘଟଣା ପରେ ଫେରାର ହୋଇଥିବାର ଜଣାପଡ଼ିଛି। ଘଟଣା ସମ୍ପର୍କରେ ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଖବର ପାଇ ସଦଳବଳେ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତ ସୁଜାତାଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଏନେଇ ଗାରବନ୍ଧ ଥାନାରେ 32/25 ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଥାନାଧିକାରୀ ଶ୍ରୀ ନିଶିକା ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣାର ମୁଖ୍ୟ କାରଣ ଅଟୋରେ ମାତ୍ରାଧିକ ଯାତ୍ରୀଙ୍କୁ ନେବା ଆଣିବା ବୋଲି ଆଲୋଚନା ହେଉଛି। ଏପରି କ୍ଷେତ୍ରରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ନୀରବଦ୍ରଷ୍ଟା ସାଜି ହେଲମେଟ୍, ସିଟ୍ ବେଲ୍ଟ ପରିଧାନ ଭଳି ଯାଞ୍ଚ କରି ଦାୟିତ୍ୱ ସମ୍ପୂର୍ଣ୍ଣ କରୁଛି। କିନ୍ତୁ ଯାତ୍ରୀବାହୀ ଯାନବାହନ ଗୁଡ଼ିକରେ ଅଧିକ ଯାତ୍ରୀଙ୍କୁ ନେବା ଆଣିବା, ଓଭରଲୋଡିଂ ଆଦିକୁ ନଜରଅନ୍ଦାଜ କରୁଥିବାରୁ ଏଭଳି ଦୁର୍ଘଟଣାମାନ ବୃଦ୍ଧି ପାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଆର୍ସିଲିଂ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବାର ନଜର ରହିଛି। କିଛି ମାସ ଅନ୍ତରାଳେ ଏପରି ବାରମ୍ବାର ଦୁର୍ଘଟଣା ଘଟୁଥିବାର ଅଞ୍ଚଳବାସୀଙ୍କ ମଧ୍ୟରେ ଛନକା ପଶିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।